କାହିଁକିନା ବହୁତ ସିନେ ତାରକା ମଦ୍ୟପାନ କରି ସେମାନେ ଏହି ଲିଭର ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ମଦ୍ୟପାନ କରୁଥିବା ଲୋକମାନଙ୍କର ଗୋଟିଏ ହେଉଛି ଉପକାର ହୁଏ, କେବେ ତାଙ୍କର ବୁଢ଼ା ବୟସ ଆସେନା। ଆପଣ କହିବେ କାହିଁକି ନା, କାହିଁକିନା ଯୌବନ ଅବସ୍ଥାରେ ଏତେ ମଦ୍ୟପାନ କରୁଛନ୍ତି, ଯୌବନ ଅବସ୍ଥାରେ ମଧ୍ୟ ସେମାନେ ମରିଯାଆନ୍ତି। ଜମା ବି ନୁହଁ। ମଣିଷ ଯଦି ଗୋଟେ ଟେନସନ୍କୁ ଦୂରେଇବା ପାଇଁ, ସେ ମନରୁ ଦୂରେଇବା ପାଇଁ ସେ ମଦ ପିଏ, ସେଇ ସମୟଟା କେବଳ ତା ମନରୁ ସିନା ଚାଲିଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ମଦ ଯୋଗୁଁ କ'ଣ ସେ ଟେନସନ୍ ପଳେଇବ କି? କେବେ ବି ସେମିତି କିଛି ହୁଏ ନାହିଁ। ଏସବୁ କରନା ବାବା, ଆପଣ ତ ଠାକୁର ଲୋକ, ମୁଁ ସବୁବେଳେ ବ୍ରାଣ୍ଡେଡ଼ ମଦ ପିଉଥିଲି, କିନ୍ତୁ ଭଗବାନ କାହିଁକି ମୋତେ ଡୁପ୍ଲିକେଟ୍ ଲିଭର ଦେଉଥିଲେ କେଜାଣି। ମୁଁ ଅରିଜିନାଲ୍ ମଦ ପିଉଛି, କିନ୍ତୁ ଏ ଡୁପ୍ଲିକେଟ୍ ଲିଭର ଯୋଗୁଁ ମୋ ଲିଭରଟା ନଷ୍ଟ ହେଇଗଲାଣି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଖାଦ୍ୟରେ ଭରି ଯିବ ବିଷ, କଳିଯୁଗର ହେବ ଶେଷ। ଖାଦ୍ୟରେ ବିଷ ଭରିଯିବ ଆଉ କଳିଯୁଗର ଶେଷ ହେବ, ସମସ୍ତ ଲୋକ ରୋଗୀ।
ଲିଭର ସିରୋସିସ୍ ରୋଗରେ ଆମର ଅଲିଉଡ଼ର ସୁପରଷ୍ଟାର ଅଭିନେତା ଉତ୍ତମ ମହାନ୍ତି ପୀଡ଼ିତ ଅଛନ୍ତି। ବର୍ତ୍ତମାନ ପାଇଁ ସେ ଆସ୍ତେ ଆସ୍ତେ ରିକଭରି କରୁଛନ୍ତି, ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଅଛନ୍ତି। କିନ୍ତୁ କ'ଣ ଏଇ ଲିଭର ସିରୋସିସ୍, କ'ଣ ଏହାର କିଛି ଆଧ୍ୟାତ୍ମିକତା ପ୍ରତିକାର ଅଛି କି? ସେଥିପାଇଁ ଆମ ସହିତ ବାବା ଦିବାକର ବାବା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବାବା, ଓଡ଼ିଶା ପ୍ରଭୁକୁ ସ୍ୱାଗତ କରିବି। ଗୋଟେ ଗମ୍ଭୀରତାର ବିଷୟ ଲିଭର ସିରୋସିସ୍, ଏବେ ଅଭିନେତା କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ଗୋଟେ ପ୍ରାଥମିକତାରେ ଦେଖାଯାଉଛି। ଅଭିନେତାଙ୍କ କଥା ବୋଲି ଆଜି ଏତେ ହାଇଲାଇଟ୍ ହେଇଛି, ସାଧାରଣ ଲୋକଟି ହେଇଥିଲେ ଏତେ କଥାଟି ହାଇଲାଇଟ୍ ହେଇନଥାନ୍ତା। କ'ଣ ଏଇ ଲିଭର ସିରୋସିସ୍ ରୋଗ ଆଉ କାହିଁକି ଏ ରୋଗଟି ବ୍ୟାପୁଛି?
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଘରେ ଘରେ ଦେଖିବାକୁ ଗଲେ ଏ ଲିଭର ଜନିତ ରୋଗ, ଆଉ ଯାହାକି ଲିଭରକୁ ଏକ ପ୍ରକାର ନଷ୍ଟ କରିଦିଏ, ଯାହାକି ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି ଯେ ଅତ୍ୟଧିକ ଆମେ ମଦ୍ୟପାନ କରିବା ଦ୍ୱାରା, ଅନିୟମିତ ଖାଇବାରେ ଯଦି ଆମେ ନିୟମ ରକ୍ଷା କରିବା ନାହିଁ, ଆଉ ତା ସହିତ ମଧ୍ୟ ଆମର ମଧ୍ୟ ଯେଉଁଭଳି ଭାବେ ଏବେ ଯେଉଁ ମିଳିଲାଣି ବଜାରରେ ଯେଉଁ ବିଷ, ତାକୁ ଗ୍ରହଣ କରି ଲିଭର ଜନିତ ରୋଗରେ ସମସ୍ତେ ଆମେ ପୀଡ଼ିତ ହେଉଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଖାଦ୍ୟରେ ଭରି ଯିବ ବିଷ, କଳିଯୁଗର ହେବ ଶେଷ। ଖାଦ୍ୟରେ ବିଷ ଭରିଯିବ ଆଉ କଳିଯୁଗର ଶେଷ ହେବ, ସମସ୍ତ ଲୋକ ରୋଗୀ ହେଇଯିବେ। ତେଣୁ ଏ ବିଶେଷ ଭାବରେ ଦେଖିବାକୁ ଗଲେ ଏଇ ଯେଉଁ ଲିଭର ଜନିତ ରୋଗ, ଆକୁ ମଧ୍ୟ ନିରାକରଣ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ବେତୁନି ଖାଇବୁ ନିତି ଯେବେ, ବୈଦ ପାଖକୁ ନ ଯିବୁ ତେବେ। ବେତୁନି କହିବାକୁ ଗଲେ ଆପଣ ଅନେକ ବୁଝିପାରୁନଥିବେ, ସମସ୍ତେ ଏହା ଜାଣିବା ଦରକାର। ବେତୁନି କହିଲେ ପ୍ରଥମେ ବେ ତୁ ନି, ବେ କହିଲେ ବେଲ, ତୁ କହିଲେ ତୁଳସୀ, ଆଉ ନି କହିଲେ ନିମ୍ବ। ଯଦି ପ୍ରତ୍ୟେକ ଦିନ ଆପଣ ଗୋଟିଏ ବେଲପତ୍ର, ଗୋଟିଏ ତୁଳସୀ ପତ୍ର, ଗୋଟିଏ ନିମ୍ବ ପତ୍ର ଆପଣ ଖାଆନ୍ତି, ଆପଣ କେବେ ଆଉ ବୈଦ ପାଖକୁ ଯିବେ ନାହିଁ। ତେଣୁ ଇଏ ପେଟ ଜନିତ ରୋଗ, ଏହା ମହା ଗ୍ୟାଷ୍ଟ୍ରିକ୍ ମଧ୍ୟ ଦୂର କରିବା ସହିତ ଏ ଲିଭର ଜନିତ ରୋଗକୁ ମଧ୍ୟ ଦୂର କରିଥାଏ। କିନ୍ତୁ ଆଜି ଆମେ ବିଶେଷ ଭାବରେ ଯେଉଁ ରହିଛନ୍ତି ଯେଉଁ ଆମର ଦର୍ଶକମାନେ, ତାଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ଅନୁରୋଧ କରିବି, ସେମାନେ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ବହୁତ ସିନେ ତାରକା ମଦ୍ୟପାନ କରି ସେମାନେ ଏହି ଲିଭର ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଆଜି ସାଧାରଣ ଲୋକ ମଧ୍ୟ ଆମେ ଦେଖିବାକୁ ଗଲେ, ଦେଖିବ ସାଧାରଣ ଲୋକ ମଧ୍ୟ ଯେତେବେଳେ ଅଧମ ଗୋଟେ ଆମ୍ବୁଲାନ୍ସ କରିଛି, ଯେତେବେଳେ ଆମ୍ବୁଲାନ୍ସ ସେବାରେ କଟକ ବଡ଼ ମେଡ଼ିକାଲ ହେଉ, ଏମ୍ସ ହେଉ, ଯେତେବେଳେ ଯାଏ, ସମସ୍ତେ ଏହି ରୋଗରେ ବେଡ଼୍ ବି ମିଳୁନାହିଁ। ତେଣୁ ଆଜି ସିନା ଯାଙ୍କ ପାଖରେ ପଇସା ଅଛି ସେ ଏୟାର ଲିଫ୍ଟିଂ ହେଲେ, କିନ୍ତୁ ଅନେକ ଏହି ରୋଗରେ ଏୟାରରେ ମିଶିଗଲେଣି। କାହିଁକିନା ଏହି ରୋଗ ପାଇଁ କେବଳ ନିରାକରଣ ହେଉଛି ଆପଣମାନେ ନିଶାଠାରୁ ଦୂରେଇ ରୁହନ୍ତୁ। ତା ସହିତ ଯେଉଁଭଳି ବଜାରରେ ଯେଉଁ ଫାଷ୍ଟଫୁଡ଼୍ ମିଳୁଛି ତାଠୁ ମଧ୍ୟ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଏ ଲିଭର ଜନିତ ରୋଗ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଲିଭର ନଷ୍ଟ ହୋଇଯାଏ। କାହିଁକିନା ଖାଦ୍ୟରେ ଯଦି ପାଚନ ଶକ୍ତି କମିଯାଏ, ତେଣୁ ଲିଭର ଆଉ ଫଙ୍କସନ୍ କରିବନି। ତେଣୁ ସେଥିପାଇଁ ଆପଣମାନଙ୍କ ଆୟୁର୍ବେଦ ଶାସ୍ତ୍ର ମଧ୍ୟ କୁହାଯାଇଛି, ତେଣୁ ବିଶେଷ ଭାବରେ ନିଶାଠାରୁ ଦୂରେଇ ରହିବାକୁ। ଜାଣିଶୁଣି ମଦ୍ୟପାନ କରି ଏ ଯେଉଁ ଆମେ ଯେଉଁ କଷ୍ଟ ଭୋଗୁଛେ, ଜାଣିଶୁଣି ନିଜ ଜୀବନକୁ ନଷ୍ଟ କରୁଛେ। ତେଣୁ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ ରହିଲା, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଲୋକ ପିତେ ହେଁ ଶରାବ, ନା ଜାନେ ଶରାବ କିତନା ଖରାପ।
ବାବା, ଯଦି ଦେଖିବା ସାଧାରଣ ଲୋକଟି ଯେତେବେଳେ ମଦ ପିଇଥାଏ, ସେତେବେଳେ ତା ମନରେ ଏତେ ସାରା ରୋଗର ଚିନ୍ତା ନଥାଏ। ତାକୁ ମଦ ଏଇଥିପାଇଁ ପିଇଥାଏ ସେ ତାକୁ ଟିକେ ରିଲାକ୍ସ ମିଳିବ, ଟିକେ ବଡି ଯେଉଁଭଳି ପେନ୍ କରୁଥିବ ସେଥିରୁ, ଆଉ ଯଦି ମାଇଣ୍ଡ ସାରା ଟେନସନ୍, ଆଉ ଯଦି କିଏ ପ୍ରେମରେ ଧୋକା ଖାଇଗଲେ ବି ମଦ ପିଅନ୍ତି। ତ ଆପଣଙ୍କ ଜାଣତରେ କେଉଁ କେଉଁ କାରଣ ପାଇଁ ସେମାନେ ମଦ ପିଅନ୍ତି, ଆଉ ସେ କାରଣ ପାଇଁ ମଦ ପିଇଲେ କ'ଣ ସତରେ ସେ କାରଣ ଉଭାନ ହେଇଯାଇଥାଏ କି?
ଜମା ବି ନୁହଁ। ମଣିଷ ଯଦି ଗୋଟେ ଟେନସନ୍କୁ ଦୂରେଇବା ପାଇଁ, ସେ ମନରୁ ଦୂରେଇବା ପାଇଁ ସେ ମଦ ପିଏ, ସେଇ ସମୟଟା କେବଳ ତା ମନରୁ ସିନା ଚାଲିଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ମଦ ଯୋଗୁଁ କ'ଣ ସେ ଟେନସନ୍ ପଳେଇବ କି? କେବେ ବି ସେମିତି କିଛି ହୁଏ ନାହିଁ। ବରଂ ମଦ ନିଶା ପରେ ସେ ଟେନସନ୍ ଆହୁରି ବଢ଼ିଯାଇଥାଏ। ତେଣୁ ବିଶେଷ ଭାବରେ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ତେଣୁ କୌଣସି ଟେନସନ୍ ମଦ ଦୂର କରିପାରେ ନା, ବରଂ ମଦ ସେଇ ସମୟଟାକୁ ଭୁଲେଇ ଦିଏ ମଣିଷକୁ। ତେଣୁ ଯଦି ଭୁଲେଇ ଦେବା ପରେ ପୁଣି ଦେଖିଲା ବେଳକୁ ମଦ ନିଶା କମିଗଲା, ସେ ଜିନିଷ ଆହୁରି ବଢ଼ିଯାଇଥିବ। ତେଣୁ ତାଠୁ ଆମକୁ ଦୂରେଇ ରହିବା ଦରକାର। ମଦ୍ୟପାନ କରୁଥିବା ଲୋକମାନଙ୍କର ଗୋଟିଏ ହେଉଛି ଉପକାର ହୁଏ, କେବେ ତାଙ୍କର ବୁଢ଼ା ବୟସ ଆସେ ନା। ଆପଣ କହିବେ କାହିଁକି ନା, କାହିଁକିନା ଯୌବନ ଅବସ୍ଥାରେ ଏତେ ମଦ୍ୟପାନ କରୁଛନ୍ତି, ଯୌବନ ଅବସ୍ଥାରେ ମଧ୍ୟ ସେମାନେ ମରିଯାଆନ୍ତି। ତେଣୁ ଯୌବନ ଅବସ୍ଥାରେ ଯେତେବେଳେ ମରିଯାଆନ୍ତି, ଆଉ ବୁଢ଼ାପଣ ଆସିବ କେଉଁଠୁ? ତେଣୁ ଲିଭରଟା ନଷ୍ଟ ହେଇଗଲେ ଗଲା, କାମ ସରିଲା। ବହୁତ ମଧ୍ୟ ଲୋକ ମୁଁ ଦେଖିଛି ଯେଉଁମାନେ ମଦ୍ୟପାନ କରି ଏଇଭଳି ଭାବରେ ଅବସ୍ଥା ତାଙ୍କର ହେଉଛି। ମୁଁ କଟକ ବଡ଼ ମେଡ଼ିକାଲକୁ ଯାଇଥିଲି, ଜଣେ ଭାଇ ତାଙ୍କର ଏଇ ରୋଗରେ ପୀଡ଼ିତ ହୋଇଛନ୍ତି, ଲିଭର ତାଙ୍କର ନଷ୍ଟ ହୋଇଯାଇଛି, ତେଣୁ ଅପରେସନ୍ ହେଇଛନ୍ତି। ତେଣୁ ଯେତେବେଳେ ଅପରେସନ୍ ହେଇଛନ୍ତି, ସେତେବେଳେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଏସବୁ କରନା ବାବା, ଆପଣ ତ ଠାକୁର ଲୋକ, ମୁଁ ସବୁବେଳେ ବ୍ରାଣ୍ଡେଡ଼ ମଦ ପିଉଥିଲି, କିନ୍ତୁ ଭଗବାନ କାହିଁକି ମୋତେ ଡୁପ୍ଲିକେଟ୍ ଲିଭର ଦେଉଥିଲେ କେଜାଣି? ମୁଁ ଅରିଜିନାଲ୍ ମଦ ପିଉଛି, କିନ୍ତୁ ଏ ଡୁପ୍ଲିକେଟ୍ ଲିଭର ଯୋଗୁଁ ମୋ ଲିଭରଟା ନଷ୍ଟ ହେଇଗଲାଣି। ତଥାପି ଦେଖନ୍ତୁ, ତାଙ୍କ ମନ ଭିତରେ ଗୋଟେ କୌଣସି ଭାବରେ ପଶ୍ଚାତାପ ନାହିଁ। ତେଣୁ ମଦ୍ୟପ କେବେ ପଶ୍ଚାତାପ କରିପାରେ ନା। ସିଏ ଭାବେ ମଦ ପିଇଲା ପରେ ମୋତେ ସବୁ ଟେନସନ୍ ହିଁ ପଳେଇ ଯାଉଛି ସବୁ। ତେଣୁ କିଛି ତାଙ୍କୁ ବୁଝେଇ ହେବନି। ତେଣୁ ନିଜେ ଯଦି ଆପେ ଯଦି ନ ବୁଝିବେ, କିଛି ଆଉ ଆପଣଙ୍କୁ କେହି ବୁଝେଇ ପାରିବେ। ଗୋଟେ ମଦୁଆଟା ମୋ ପାଖକୁ ସିଧାସଳଖ ମୋ ପ୍ରବଚନରେ ଯାଇଥାଇ ଆସି ପହଞ୍ଚିଗଲା, କହିଲା ବାବା ଆପଣ ମଦର ବହୁ ଅପକାର କଥା କହୁଛନ୍ତି, ଉପକାର ଶୁଣନ୍ତୁ। ମୁଁ କହିଲି କ'ଣ ଉପକାର? ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ପାଣି ଆଉ ଗୋଟେ ଗ୍ଲାସ୍ରେ ମଦ ପୁରେଇଲା, ଆଉ ସାଙ୍ଗେ ସାଙ୍ଗେ କ'ଣ କଲା ନା ତା ଦେହରେ ଦୁଇଟା ଉଡ଼ା ପୋକ ଛାଡ଼ିଦେଲା ମଦରେ, ଆଉ ପାଣିରେ ଦୁଇଟା ଉଡ଼ା ପୋକ ଛାଡ଼ିଦେଲା। କହିଲା ବାବା କ'ଣ ଦେଖୁଛନ୍ତି? ମୁଁ କହିଲି ଏଇ ଆଲକୋହଲଟା ମରିଯିବେ ପୋକ, ପରିଗଲେଣି, ପାଣିରେ କିନ୍ତୁ ବଞ୍ଚିଛନ୍ତି। ଆଉ ନା ଏଇଥିରୁ ଆପଣ ଜାଣିପାରୁଥିବେ, ଯେଉଁମାନେ ମଦ ପିଇବେ ସେମାନଙ୍କ ଜୀବାଣୁ କୀଟାଣୁ ସବୁ ପେଟରୁ ମରିଯାଏ। ଏହା ହେଉଛି ତାର ଉଦାହରଣ ଦେବା ପାଇଁ ଆପଣ। ତେଣୁ ମଦ ବିରୁଦ୍ଧରେ ଜମା କୁହନ୍ତୁ ନାହିଁ। ଭଗବାନ ଏ କଥା ମୁଁ କାହିଁ ଆପଣମାନଙ୍କୁ କହୁଛି, ଏ କଥା କୌତୁକରେ କୁହାଯାଇପାରେ, କିନ୍ତୁ ପ୍ରକୃତରେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଗୋଟେ ସ୍କୁଲରେ ନିଶା ନିବାରଣ ଯେଉଁ ରହିଛି, ନିଶା ନିବାରଣ ଗୋଟେ ପ୍ରୋଗ୍ରାମକୁ ମୁଁ ଯାଇଥିଲି, ନିଶା ଛାଡ଼ନ୍ତୁ ଆଉ ଜୀବନକୁ ବଞ୍ଚାନ୍ତୁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି। ଗୋଟେ ଛୋଟ ଛୁଆଟା ଆସି କହିଲା ବାବା ଆପଣ ଯେତେବେଳେ ଏ କଥାକୁ କହିଲେ ଆମେ ସମସ୍ତେ ଶପଥ କଲୁ ପିଲାମାନେ କେବେ ମଦକୁ ହାତ ଲଗେଇବେନି, ଏ ଶପଥ କଲୁ, କିନ୍ତୁ ଆପଣ ଯଦି ଆମ ବାପାଙ୍କର ପିଲାବେଳ ସ୍କୁଲକୁ ଯଦି ଯାଇଥାନ୍ତେ, ମୋ ବାପା ଥିଲାବେଳେ ଯଦି ଆପଣ ସେଇ ସ୍କୁଲରେ ମୋ ବାପାଙ୍କ ସ୍କୁଲରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେଇଥାନ୍ତା, ହୁଏତ ମୋ ବାପା ଆମକୁ ଆରପାରିରେ ଛାଡ଼ିକି ମାନେ ଆମକୁ ଛାଡ଼ି ଆରପାରିକୁ ଯାଇନଥାନ୍ତେ। ଶୁଣୁ ଶୁଣୁ ତା ବାପା ଏଇଠି ମଦ ପିଇ ପିଇ ସେ ମରିଯାଇଛି। ଯଦି ସେତେବେଳେ ବାପା ପ୍ରତିଜ୍ଞା କରିଥାନ୍ତେ ମଦକୁ ହାତ ନା, ଆମେ ବାପା ଛେଉଣ୍ଡ ହେଇନଥାନ୍ତେ। ତେଣୁ ସମସ୍ତଙ୍କୁ ବିଶେଷ ଭାବରେ ପ୍ରତି ଥର ମୁଁ କହୁଛି, ଆପଣଙ୍କୁ ନିବେଦନ କରୁଛି, ମଦଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଗୋଟେ ଜୀବନ ଅଛି ଯାହାକୁ ଏତେ ଶୀଘ୍ର ନଷ୍ଟ କରନ୍ତୁ ନାହିଁ।
ଓକେ, ଯଦି ଜଣଙ୍କର ଲିଭର ଖରାପ ହେଉଛି, ଟ୍ରାନ୍ସପ୍ଲାଣ୍ଟ ହେଉଛି, ଟ୍ରାନ୍ସପ୍ଲାଣ୍ଟ ପରେ ବି ଆମେ ଦେଖୁଛୁ କିଛି ଦିନ ଭିତରେ ରୋଗୀ ମାନେ କିଛି ଜଣ ଡେଥ୍ ବି କରିଯାଉଛନ୍ତି। ତ ଏ ରିକଭରିର ଚାନ୍ସେସ୍ ଏତେ କମିଯାଉଛି କାହିଁକି ଲିଭର ପ୍ରତ୍ୟାରୋପଣ ପରେ ବି?
ଦେଖନ୍ତୁ, ଯେତେବେଳେ ଆମ ଭିତରେ କୌଣସି ଅରିଜିନାଲ୍ ଜିନିଷ ମହାପ୍ରଭୁ ଯାହାକୁ ଆମକୁ ଦେଇଛନ୍ତି, ହାତ ଗୋଡ଼ ଭାଙ୍ଗିଗଲା ପରେ ତା ସେ ଜୋରଟା ଆଉ ଆସେ ନା। ସେମିତି ଲିଭର ଯାହା ଈଶ୍ୱର ଦେଇଛନ୍ତି ତାହା ଯେତେବେଳେ ନଷ୍ଟ ହେଇଯିବ, ପୁଣି ଆଉ ଥରେ ଆମେ ଲିଭରଟାକୁ ଯେତେ ପ୍ରତିରୋପଣ କଲେ ମଧ୍ୟ ତା ପୂର୍ବ ଭଳି କାମ ଦେଉନାହିଁ। ବହୁତ ଲୋକ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, କିଛି ଦିନ ପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ମଧ୍ୟ ତାଙ୍କ ଦେହ ଅସୁସ୍ଥ ହେଉଛନ୍ତି, ସେମାନେ 10-20 ବର୍ଷ ପରେ ଚାଲି ଯାଉଛନ୍ତି। ତେଣୁ ଅରିଜିନାଲ୍ ଯାହା ପ୍ରଭୁ ଦେଇଛନ୍ତି, ଯେତେ ଟ୍ରାନ୍ସଲେଟ୍ କଲେ ସିଏ କେଉଁଠି ଆଉ ରହିବ ଧରି। ତେଣୁ ଅରିଜିନାଲଟାକୁ ଆମେ ନିଜ ହାତରେ ନଷ୍ଟ କରିଦେଉଛେ, ସେଥିପାଇଁ ମଧ୍ୟ ସଜାଗ ରହିବା ଦରକାର। ଆଉ ବିଶେଷ ଭାବେ ଯେଉଁ ଯୁବପିଢ଼ିମାନେ ଏବେ ନିଶାସକ୍ତ ଅଛନ୍ତି, ତାଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ନିଶାଠାରୁ ନିହାତି ଭାବରେ ଦୂରେଇ ରୁହନ୍ତୁ, ଜୀବନଟାକୁ କେବେ ନଷ୍ଟ କରନ୍ତୁ ନାହିଁ।
ବାବା, ଯେଉଁ କଥା ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ କି ମଦ ଓରିଜିନାଲ, କିନ୍ତୁ ଭଗବାନ କାହିଁକି ଡୁପ୍ଲିକେଟ୍ କିଡ଼ନୀ ଦେଲେ, ଡୁପ୍ଲିକେଟ୍ ଲିଭର ଦେଲେ? ସତରେ କ'ଣ ଭଗବାନ ଆମକୁ ଯେଉଁ କିଡ଼ନୀ ଲିଭର ଦେଇଛନ୍ତି ଏହା ଡୁପ୍ଲିକେଟ୍ ନା ଡୁପ୍ଲିକେଟ୍ ମଦ? ଡୁପ୍ଲିକେଟ୍ କିଏ?
ନାଇଁ, ଦେଖିବାକୁ ଗଲେ ପ୍ରଭୁ ଆମକୁ ଠିକ୍ଠାକ୍ ଦେଇଛନ୍ତି, ଆମେ ନିଜ ହାତରେ ନିଜ ଜୀବନକୁ ଜାଣ ନଷ୍ଟ କରୁଛେ। ତେଣୁ ଯେହେତୁ ବେଶୀ ପରିମାଣରେ ଆମେ ଆଲକୋହଲର ସେବନ ଯାହା ମନୁଷ୍ୟକୁ ଆଉ ମୃତ୍ୟୁ ମୁଖକୁ ଟାଣି ଆଣେ, ତେଣୁ ନିହାତି ଭାବରେ ତାଠାରୁ ମଧ୍ୟ ମଣିଷକୁ ଦୂରେଇ ରହିବା ଦରକାର।
ବାବା, ଯଦି ଆପଣଙ୍କୁ ଉତ୍ତମ ମହାନ୍ତି ଦେଖୁଥିବେ କିମ୍ବା ତାଙ୍କ ପରିବାରର ବାବୁସାନ ମହାନ୍ତି ହେଲେ, ଅନ୍ୱେଷଣ, ମାନେ ସବୁ ପରିବାର ଏବେ ଟେନସନରେ ଅଛନ୍ତି, କେମିତି ଆମ ସୁପରଷ୍ଟାରକୁ ବଞ୍ଚେଇବେ, ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଅଛନ୍ତି, ଯଦି ତାଙ୍କ ପାଇଁ କିଛି ବାର୍ତ୍ତା ରହିବ?
ନିହାତି ଭାବରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ଏତେ ବଡ଼ ଗୋଟେ ସିନେ ଷ୍ଟାର, ଯାହାକି ପିଲାବେଳେ ସମସ୍ତଙ୍କର ମନୋରଞ୍ଜନ ଉତ୍ତମ ମହାନ୍ତି କହିଲେ ମାନେ କେବଳ ଓଡ଼ିଶାରେ ଯେତିକି ଫିଲ୍ମ ଆମେମାନେ ଦେଖିଛୁ, ତାର ମନୋରଞ୍ଜନ ଭିତରେ ଫିଲ୍ମ କହିଲେ ଉତ୍ତମ ମହାନ୍ତି, ହିରୋ କହିଲେ ଉତ୍ତମ ମହାନ୍ତି। କିନ୍ତୁ ତାଙ୍କ ପାଇଁ ଆମେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବୁ ଆଉ ସେ ସୁସ୍ଥ ହେଇଯାଆନ୍ତୁ ଉତ୍ତମ ମହାନ୍ତି। କିନ୍ତୁ ଯେତେ କଳାକାର ଅଛନ୍ତି, ସମସ୍ତେ ମଦ ଠାରୁ ଦୂରେଇ ରୁହନ୍ତି। ସମସ୍ତେ ଏ କଥାକୁ ଜାଣନ୍ତି ଯେ ଆପଣ ନିକଟରେ ମଧ୍ୟ ପିଣ୍ଟୁ ନନ୍ଦ ଚାଲିଗଲେ, ଯାହାଙ୍କ ସହିତ ମୋର ଭାରି ଆତ୍ମୀୟତା ଥିଲା। ତାପରେ ମଧ୍ୟ ଏ କେବଳ ବଡ଼ ବଡ଼ ଷ୍ଟାର ନୁହେଁ, କିନ୍ତୁ ଅନେକ ମଧ୍ୟ ଯେତେବେଳେ ଆମେ ମେଡ଼ିକାଲକୁ ଯାଉଛୁ, କେବଳ ଇଏ ମଦଜନିତ ଲିଭର ନଷ୍ଟ। ତେଣୁ ସେଥିପାଇଁ ଅତ୍ୟଧିକ ମଦ୍ୟପାନ ଯୋଗୁଁ ନାହିଁ କାହାର ଫୁଲି ଯାଇଛି, କିଏ ଅଚେତ ହେଇ ପଡ଼ିଯାଇଛି, କାହା କିଏ ଆଉ ଖାଇପାରୁନାହିଁ। ତେଣୁ ସେଥିପାଇଁ ନିବେଦନ କରିବି ମୁଁ ଉତ୍ତମ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା ମହାପ୍ରଭୁଙ୍କ ପାଖରେ କରିବା ସହିତ ସମସ୍ତ ଯୁବପିଢ଼ିମାନଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ନିବେଦନ କରୁଛି।
ବିଗତ ଦିନରେ ଆମେ ଦେଖିଥିଲୁ ତୃପ୍ତିଙ୍କ ସାହସିକତା ଦେଖିଥିଲୁ, ବାବୁସାନଙ୍କୁ ଅବାଟରୁ ଫେରାଇ ଆଣିଥିଲେ। ଏବେ ତୃପ୍ତି ବାବୁସାନ ଦିଲ୍ଲୀରେ ମେଦାନ୍ତ ହସ୍ପିଟାଲରେ ଅଛନ୍ତି। ଗୋଟେ ତୃପ୍ତି ତାଙ୍କ ପରିବାର ପାଇଁ ଗୋଟେ ସଞ୍ଜୀବନୀ ସାଜିବେ କି?
ନିହାତି ଭାବରେ କହିବାକୁ ଗଲେ ପ୍ରାର୍ଥନାର ଶକ୍ତି ହେଉଛି ବଡ଼। ତେଣୁ ସମସ୍ତେ ଆମେ ପ୍ରାର୍ଥନା କରୁଛୁ, ଓଡ଼ିଶାବାସୀ ଆଜି ଉତ୍ତମ ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତେଣୁ ନିଶ୍ଚିନ୍ତ ପ୍ରାର୍ଥନା ଶକ୍ତି ଅଛି। ତାପରେ ପରିବର୍ତ୍ତନ ହେବା ଦରକାର। ସେ ରେଷ୍ଟ ନିଅନ୍ତୁ ଆଉ ଶରୀର ତାଙ୍କର ସୁସ୍ଥ ହେଇଯାଉ ମହାପ୍ରଭୁ। ଆଉ ନିହାତି ଭାବରେ ସମସ୍ତ ମାନେ ପୁଅ ବୋହୂଙ୍କର କର୍ତ୍ତବ୍ୟ ଏହା ଯେ ସେମାନେ ଶ୍ୱଶୁର ଶାଶୁ ପଡ଼ିଲେ ସେମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଆଉ ତାଙ୍କର ସେବା କରନ୍ତି। ଯେହେତୁ ସେ ହଁ, ନିହାତି ଭାବରେ, ନିହାତି।
ଭଲ ବୋହୂଟିଏ।
ଆଉ ତାଙ୍କର ସେବା କରିବା ନିହାତି ଭାବରେ ଦରକାର। ଇଏ ବି ଗୋଟେ ଉଦାହରଣ ହେବା ଦରକାର। ସେ ଜଣେ ବି ମଧ୍ୟ ସୁପରଷ୍ଟାର ବାବୁସାନ, ଆଉ ତାଙ୍କର ସ୍ତ୍ରୀ ହୋଇ ମଧ୍ୟ ସେ ମଧ୍ୟ ଯେ ଶାଶୁ ଶ୍ୱଶୁରଙ୍କର ସେବା କରିବା, ଏହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ରହିବା ଦରକାର। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଶାଶୁ ଶ୍ୱଶୁରକୁ ଅନଉନାହାନ୍ତି ଲୋକ, ଯାହା ସେ ତ ରହିକି ହେଲେ ତାଙ୍କ ସେବା କରୁଛନ୍ତି, ଏହା ଅନ୍ୟ ପାଇଁ ମଧ୍ୟ ଉଦାହରଣ ହେବା ଦରକାର।
ବିଶେଷ ଆଲୋଚନା କରୁଥିଲେ ବାବା ଦିବାକର ବାବାଙ୍କ ସହିତ। ଯଦି ଆପଣଙ୍କୁ ବାବାଙ୍କର କଥା ଗୁଡ଼ିକ ଭଲ ଲାଗିଛି, ଆପଣ LIKE, COMMENT, SHARE କରନ୍ତୁ। ଆଉ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଓଡ଼ିଶାର ଅନେକ ସାରା ଖବର କଥା କୁହନ୍ତୁ। ଟେକ୍ନିକ୍ ଖବର ପାଇଁ ଆପଣ ଆମ ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦ୍ରଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।